ପଖାଳ ଗଣ୍ଡେ ଖାଇ ତୋରାଣୀ ମୁନ୍ଦେ ପିଇଦେଲେ ଆତ୍ମା ତୃପ୍ତ ହୋଇଯାଏ, ଥକ୍କା ମେଣ୍ଟିଯାଏ। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ପଖାଳ ଖଟିଖିଆଠୁ ବଡ଼ ବଡ଼ିଆ ସମସ୍ତଙ୍କର ଅତି ପ୍ରିୟ। ପଖାଳ ସାଙ୍ଗକୁ ଶାଗ ଭଜା, ବଡ଼ି ଶୁଖୁଆ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ମାଛ ଭଜା, ପିଆଜ ଲଙ୍କାଟିଏ ହେଲେ ସବୁ ଯେମିତି ତୁଚ୍ଛ। ପଖାଳ ଦିବସରେ ଘରଠୁ ଆରମ୍ଭ କରି ଛୋଟ ବଡ଼ ସବୁ ହୋଟେଲରେ ବ୍ୟାପକ ଆୟୋଜନ କରାଯାଇଛି। ଓଡ଼ିଆଙ୍କ ପରିଚୟ ପଖାଳ କଂସାରୁ। ପଖାଳ କହିଲେ ଓଡ଼ିଆ ଏବଂ ଓଡ଼ିଆ କହିଲେ ପଖାଳକୁ ବୁଝାଏ। ଗାଁ ଗହଳିର ନୂଆଣିଆ ଚାଳ ଛପର ଘରୁ ବାହାରି ଏବେ ପଖାଳ ପହଞ୍ଚିଗଲାଣି ଷ୍ଟାର ହୋଟେଲ ମେନୁରେ। ସବୁ ସ୍ତରରେ ପଖାଳ ପ୍ରତି ବଢ଼ୁଛି ଆଗ୍ରହ। ପଖାଳ ଦିବସରେ ଓଟିଡିସି ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ମାଟି ପାତ୍ରରେ ପଖାଳ ସାଙ୍ଗକୁ କଦଳୀପତ୍ରରେ ଖାଇବାକୁ ଦିଆଯାଇଥିଲା ବିଭିନ୍ନ ପ୍ରକାରର ବ୍ୟଞ୍ଜନ। ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଓଟିଡିସି ଅଧ୍ୟକ୍ଷ ଲେନିନ୍ ମହାନ୍ତି, ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ ପ୍ରମୁଖ ପଖାଳର ମଜା ଉଠାଇଛନ୍ତି। ପଖାଳ ଦିବସରେ ଅନେକ ଫୁଡ୍ ବ୍ଲଗର ପାନ୍ଥ ନିବାସରେ ଭିଡ଼ ଜମାଇଥିଲେ।
ଆଜି ଯେଉଁ ଉତ୍ସବଟି ଓଟିଡିସି ତରଫରୁ ପାଳନ କରାଯାଉଛି, ଆକୁ ଆହୁରି ବେଶୀ ପପୁଲାରାଇଜ୍ ଧୀରେ ଧୀରେ ହେଇଯିବ ବୋଲି ମୁଁ ବିଶ୍ୱାସ କରୁଛି। ଯେଉଁମାନେ ପଖାଳ ଖାଉନଥିବେ, ଏ କଥା ଆଜି ଶୁଣିକି, ଆପଣମାନଙ୍କ ମାଧ୍ୟମରେ ଶୁଣିକରି ଡେଫିନେଟଲି ସେମାନେ ପଖାଳ ଖାଇବାକୁ ସମସ୍ତେ ଆଗ୍ରହ ପ୍ରକାଶ କରିବେ।
ଆମେ ସେଇ ପଖାଳ ଯେଉଁ ଐତିହ୍ୟ ଆମର, ଯେଉଁଟା ଆମ ଦେହ ଭଲ ରଖେ, ଆମ ମନ ଫୁର୍ତ୍ତି ରଖେ, 2011 ମସିହାରୁ କ୍ରମାଗତ ଭାବେ ପଖାଳ ଦିବସ ହିସାବରେ ଆମେ ପାଳନ କରୁଛେ। ଆଜି ଗୋଟେ ଜାକଜମକରେ ଆମର ଯେଉଁ ନିଜ ଖାଦ୍ୟଟି ଆମେ ନିଜେ ତାକୁ ଆଗ ନେଇକରି ଗର୍ବିତ ହେଉଛେ। ଆଜି ଏକା ସାଙ୍ଗରେ ବସିବା, ମିଶିକିରି ପଖାଳ ଖାଇବା।
ଆବାଳ ବୃଦ୍ଧ ବନିତା ଗୋଟିଏ ଜାଗାରେ ଏକାଠି ହୋଇ ପଙ୍କ୍ତି ଭୋଜନ କରିବାର ଦୃଶ୍ୟ ହିଁ ବୟାନ କରୁଛି ଯେ କଟକୀ ଭାଇଚାରା କେତେ ମଜବୁତ। ବିଶ୍ୱ ପଖାଳ ଦିବସକୁ କଟକିଆମାନେ ଯେମିତି ଏକ ପର୍ବ ରୂପେ ପାଳନ କରିଛନ୍ତି। କଟକ ଚାଉଳିଆଗଞ୍ଜ ସ୍ଥିତ ମଦନମୋହନ ମଠରେ ପାଳିତ ହୋଇଛି ପଖାଳ ଦିବସ, ଯେଉଁଠି ପଖାଳ ସହିତ ପରସା ଯାଇଥିଲା ପ୍ରାୟ 15 ପ୍ରକାରର ଭଜା ଏବଂ ଭର୍ତ୍ତା। କଟକ ସହରର ବିଭିନ୍ନ ତାରକା ହୋଟେଲରେ ବି ପଖାଳ ଦିବସକୁ ନେଇ ଢେର ଆୟୋଜନ ହୋଇଥିଲା। ଏହା କେବଳ ଚଳିତ ବର୍ଷ ପାଇଁ ନୁହେଁ, ବରଂ ଗତ 15 ବର୍ଷ ହେଲା ବିଭିନ୍ନ ହୋଟେଲମାନଙ୍କରେ ପଖାଳ ଦିବସ ବେଶ୍ ନିଆରା ଢଙ୍ଗରେ ପାଳନ କରାଯାଉଛି, ଯାହା ସ୍ଥାନୀୟ ତଥା ଅଣ ଓଡ଼ିଆମାନଙ୍କର ମଧ୍ୟ ଖୁବ୍ ପସନ୍ଦ।
ଭଲ ଲାଗେ ପଖାଳ ଖାଇବା ପାଇଁ। ହଁ, ଆଉ ଖରାଦିନେ ଖାଇଲେ ବି ପେଟ ଥଣ୍ଡା ରହେ। ହଁ, ଘରେ ବାପା, ବୋଉ, ଭାଇ ସମସ୍ତେ ଖାଆନ୍ତି। ହଁ, ଖରାଦିନ ଆଇଲାଣି ତ ସେଥିପାଇଁ। ହଁ, ମୁଁ ବି ସେମିତି ସଦାବେଳେ ଖାଏ ତାଙ୍କ ସହିତ।
ଘରେ ଏମିତି ବଡ଼ି ଚଟୁଣି, ବାଇଗଣ, ଏଇ ସବୁ ଆଉ ଆଇଟମ୍। ଆଉ ହଁ, ପୁଅ ଝିଅ ସବୁ ଖାଉଛନ୍ତି, ନାତି ନାତୁଣୀ ନେଇବା ନାତୁଣୀ। ହଁ।
ସେଥିରେ ଛୁଙ୍କରେ ଆମର ରହୁଛି କରିପତ୍ର, ସୋରିଷ, ଶୁଖିଲା ଲଙ୍କା ଦେଇକି ତଡ଼କା ଦେଇକିରି ଗୋଟେ ପଖାଳ ଦେଉଛୁ। ଆଉ ଗୋଟେ ଚୁଙ୍ଗୁଡ଼ି ମାଛ ବେସିକିରେ ତାର ଗୋଟେ ଏଥିରେ ସେଥିରେ ଗୋଟେ ପଖାଳ ଦେଉଛୁ, ତାର ଷ୍ଟକ୍ ପାଣି ଦେଇକିରି ଗୋଟେ ପଖାଳ, ତାର ନନଭେଜ୍ ପଖାଳ ସେଇଟା ରହିଲା। ଆଉ ଗୋଟେ ରହିଲା ପୋଦିନା ଫ୍ଲେଭର ଗୋଟେ ଆମର ବି ରହିପାରୁଛି। ତିନି ଚାରି ପ୍ରକାର ଫ୍ଲେଭରରେ ଆମେ ଦେଉଛୁ ପଖାଳ। ବହୁତ ଲୋକ ଆମର ବାହାର ଲୋକ ଖାଇକିରି ଖୁସି ହେଇକି ଯାଉଛନ୍ତି। ସେଥିପାଇଁ ମୋର ତ 40-50 ପଖାଳ ପର ଡେ ଚାଲିଛି।
ପଖାଳରେ ଭରପୁର ରହିଛି ଭିଟାମିନ୍। ପାକସ୍ଥଳୀ ଜନିତ ସମସ୍ୟା ସହିତ ଗ୍ୟାଷ୍ଟ୍ରୋ ସମସ୍ୟା ଦୂର କରେ ପଖାଳ। ଭାତରେ ଫାଇବର ଥିବାରୁ ଏହା କୋଷ୍ଠକାଠିନ୍ୟ ମଧ୍ୟ ଦୂର କରିଥାଏ। ପଖାଳ ବାସି ହେବା ପରେ ଏଥିରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍ ଏବଂ ପଟାସିୟମର ପରିମାଣ ବୃଦ୍ଧି ପାଇଥାଏ। ପଖାଳ ତୁରନ୍ତ ଶକ୍ତି ପ୍ରଦାନ କରିଥାଏ ବୋଲି ମତ ଦିଅନ୍ତି ଡାଏଟିସିଆନ୍।
ଭାତରେ ମେନ୍ ହେଲା କି ଆମର କାର୍ବୋହାଇଡ୍ରେଟ୍, ଯେଉଁଟାକି ଆମର ଏନର୍ଜି, ବଳ ଯେଉଁଟା ଆମେ ସେଥିରୁ ଆମେ ପାଉଛୁ। ତାର ତୋରାଣୀରୁ ଆମେ ପାଉଛୁ କ'ଣ ନା ଆମ ଇଲେକ୍ଟ୍ରୋଲାଇଟ୍, ଯେଉଁଟାକି ଆମର ଜଲ୍ଦି ଶକ୍ତି ଯୋଗାଇବ ସାଙ୍ଗେ ସାଙ୍ଗେ ପିଉ ପିଉ। ତା ସହିତ ଯେଉଁଟାକି ଆମର ସେ ତୋରାଣୀରେ ଆମର ଯେଉଁ ରହୁଛି ପୋଟାସିୟମ୍, ଯେଉଁଟାକି ଆମ ପଇଡ଼ ପାଣିରେ ଆମେ ପାଉ।
ପାରମ୍ପରିକ ପଖାଳ ଦିବସରେ ବେଶ୍ ଆନନ୍ଦ ଏବଂ ଉତ୍ସାହର ଆସର ଦେଖିବାକୁ ମିଳିଛି ପ୍ରତିଟି ଓଡ଼ିଆଙ୍କ ଘରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ପ୍ରସାଦ ମିଶ୍ରଙ୍କ ସହିତ ରଶ୍ମିତା ଦାସ ଏବଂ କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।